ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଏଇଟା ଆମେ ଯାଇଥିଲୁ ଗୋଟେ ସମ୍ବଲପୁରୀ ଦୋକାନକେ, ମାନେ ଗୋଟେ ମଲ୍ ଏ କହୁନ୍ ତ, ମାନେ ସମ୍ବଲପୁରୀ ବି ଅଛି, ରେଡ଼ିମେଡ଼୍ ବି ଅଛି, ସରି, ଫ୍ୟାନ୍ସି ଫୁନ୍ସା ସବୁ ଅଛି, ଡ୍ରେସ୍ ଫ୍ରେସ୍ ବି। ଆର୍ ଆମେ ଆକ୍ଚୁଆଲି ସମ୍ବଲପୁରୀର ଲାଗି ଯାଇଥିଲୁ, ତ ଆମେ ସମ୍ବଲପୁରୀ ଯେନୁ ଅଛି ସେନୁ ଆମେ ବସିଥିଲୁ। ଆଉ ମୁଇଁ ଆର୍ ମୋର୍ ଭାଞ୍ଜି ଯାଇଥିଲୁ, ସେଟା ଦେଖିପାରୁଥିବେ, ସେ ସିଆଡ଼େ ମୋର୍ ଲେଫ୍ଟ ସାଇଡ଼୍ ବସିଛି। ଆଉ କପଡ଼ା ମାନେ ବି ଦେଖୁଥିଲୁ, ସମ୍ବଲପୁରୀ କପଡ଼ା। ଆଉ ଇ ଅଜା ଇ ଦୁଇଟା କିଣି ଆସିଥିଲେ, ବୋଧେ ତାଙ୍କର ନାତି ନାତେନର ଲାଗି କିଣି ଆସିଥିଲେ କି କାଣା ଯେ। ଆର୍ ଆମେ ଯେତେବେଲେ ଯାଇଥିଲୁ ନା, ପୁରା 12ଟା ବାଜି ଯାଇଥିଲାନ। ଆଉ ଏତେ ଖରାରେ ଇମାନେ କେନୁର୍ ଯେ ତ ମୁଇଁ କହି ନାଇଁ ପାରେ। ବଟ୍ ସେ ଆଇଟା ଯେନ୍ ବସିଥିଲେ ନା, ଆମର୍ ଘରେ ଗୋଟେ ଆଇ ଥିଲେ, ମାନେ ମୋର୍ ବାପାର ତାଙ୍କର ବଡ଼ ମା, ବୋଇଲେ ସେ ଆଇ ପୁରା ଏନ୍ତା ଦେଖାଯାଉଥିଲେ, ମାନେ ଇ ଆଇ ଟିକେ ମୋଟା ଅଛନ୍, ସେ ଆଇ ଟିକେ ଆମର୍ ଘରର ପତଲା ଥିଲେ। ବଟ୍ ଏନ୍ତା ପୁରା ଗୋରା ପୁରା ହେଇକରି ତାକର୍ ମାନେ ହେୟାର୍ ବି ହେନ୍ତା ଥିଲା। ଆଉ ପୁରା ହେନ୍ତା ଲାଗୁଥିଲା। ଇ ଆଇଟା ବି ମତେ ଦେଖୁଥିଲେ ବୋଇଲେ କି ଏଇଟା ସେ ମୋର୍ ଭାଞ୍ଜି ଟିକେ ସୁଟିଂ କରୁଥିଲା। ଆଉ ପୁରା ଦେଖ ତ, ଏତେ ବେଲାରେ ପୁରା ଦୁହି ଜଣ ଏଖା ଯାଇଥିଲେ। ଆମେ ତ ଯାହାହେଲେ ମାନେ ବାଇକ୍‌ରେ ଯାଇଥିଲୁ, ଗୋଟେ ଅଲଗା କଥା ଏ। ମାନେ ଆମେ ଯେତେବେଲେ ଏଣ୍ଟ୍ରି କଲୁ ନା, ଇମାନେ ବାକି କିଣୁଥିଲେ କୁହ ତ, ଆମେ ଗଲାବେଲେ ତାର୍ ଆଗରୁ ହିଁ କିଣାକୁଣି କରୁଥିଲେ। ଆଉ ଛୋଟ ଛୋଟ ଡ୍ରେସ୍ ପତର ମାନେ କିଣୁଥିଲେ ବେଲେ ମତେ ଯାହା ଲାଗୁଛି ତାକର୍ ନାତି ନାତେନର ଲାଗି ହିଁ କିଣାକୁଣି କରୁଥିଲେ। ଆଉ ମୁଇଁ କ୍ୟାସ୍ କାଉଣ୍ଟରନୁ ମାନେ କ୍ୟାସ୍ ଦଉଥିଲି ସେଟା। ଆଉ ଏମାନେ ତାପରେ ଆମେ ଆଗ ପଲେଇ ଆସିଲୁ, ଏମାନେ ତାପରେ ପରେ ଆସିଲେ କହୁନ୍ ତ, କେନ୍ ଗାଁ ଯେ ମୁଇଁ ବି ତ ନାଇଁ ଜାନି। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ସେ ଦିନଟା ଆସିଗଲା। କେନ୍ କି ଦିନଟା ଯେବେ ହେଲେ ଆସବା ବୋଲି ମୁଇଁ ଜାଣିଥିଲି। ମା ଘରୁ ପୁରା ବିଦାୟୀ, ଆଉ ବହୁତ ଦୁଃଖ ଲାଗୁଛି। ଆର୍ ହେନ୍ତି ବି ମା ଘରୁ ଗଲେ ହେନ୍ତି ବି ବହୁତ ଖରାପ ଲାଗ୍ସି। ବଟ୍ କାଁ କର୍ମା, ଯିବାର୍‌କେ ତ ପଡ଼ବା, ଯେହେତୁ ମାନେ ବାହାସାହା ହେଲା ପରେ ମା ଘରକେ ଆବାଟା ଗୋଟେ କୁନୁଆ ହେଇଯାଏସି। ଆସ୍ବ ତ ବହୁତ ଖୁସିରେ, ବଟ୍ କାଣା କି ଗଲାବେଲେ ବହୁତ ଦୁଃଖ ଲାଗ୍ସି, ବଟ୍ କାଁ କର୍ମା, ଯିବାର୍‌କେ ତ ପଡ଼ବା। ତ ହେନ୍ତି ବି କାଣା କି ମୋର୍ ଆଁସୁ ବାହାରିଲେ ପୁରା ରୁକବାଟା ବନ୍ଦ ହିଁ ନାଇଁ ହୁଏ। ଛାଡ଼, ହେନ୍ତି ବି ବାହାରୁଥିବା ନନଷ୍ଟପ୍, ଏବେ ତ ବନ୍ଦ ନାଇଁ ହୁଏ, ଏଇଟା ମୁଇଁ ଜାନିଛେ। ତ ଫାଇନାଲି ଯିବାର ଦିନଟା ଆସିଗଲା ଆର୍ ମୋର୍ ପ୍ୟାକିଂ ବି ସରିଗଲା। ମାନେ ମୁଇଁ ଉପର ବେଲି ଯିମି କହୁନ୍ ତ, ଏବେ ତ ନାଇଁ ଯେ। ତ ପ୍ୟାକିଂଟା ସବୁ ସାରି ଦେଇଛେଁ ଆର୍ ସବୁ ସାମାନ ପତର ବି ରେଡ଼ି ହେଇଗଲାନ। ଦେଖଉଛେ ଆପଣମାନଙ୍କୁ। ବାକି ସବୁ ପ୍ୟାକିଂ ସାରିଦେଲିନ ସକାଲୁ କହୁନ୍ ତ, ବେଲାକି ପ୍ୟାକିଂ କଲା ବେଲେ ବହୁତ ଗରମ ଲାଗ୍ବା। ତ ସେଥିରେ ସବୁ ପ୍ୟାକିଂ ସାରି ଦେଇଛେଁ। ଆଉ ମା ଘରୁ ଗଲେ ଯେନ୍ତା କଲେ ବି କପଡ଼ା ଧୁତି ଅଧିକା ଆଏସି ଆଉ ବେଗ୍ ପତର ବି ବହୁତ ଯାଏସି କହୁନ୍ ତ ଶାଶୁଘରକେ। ତ ଦେଖଉଛେଁ ହେନ୍ତି ବି, ଆଉ ଏନ୍ତି ବି ମୋର୍ ଆଁସୁଟା ଆଉ ଇହାଦେ ନାଇଁ ରୁକେ ପୁରା। ଏଇଟା ପୁରା ତିନିଟା ବେଗରେ କପଡ଼ା ସବୁ ରେଡ଼ି ହେଇଗଲାନ। ଆଉ ଏୟାର ବ୍ୟାଗ୍‌ଟେ ଅଛି ଭିତରେ। ଅଛି ତାହେଲେ ସେଟା ନାଇଁ ବାହାର କରବାର୍ ତାହେଲେ ଯେନ୍ଟା ଧରିକରି ଆସିଥିଲି। ବାକି ଏଥର ହେତି ସବୁ ଡ୍ରେସ୍ ମାନେ ଯିବା, ମାନେ ମୋର୍ ଯେତେ ଡ୍ରେସ୍ ବି ଥିଲା, କେନ୍ଜି କି ନାକଟି ଦଉଲ ଯେହେତୁ ଯିବାର ଅଛି ନା, ସବୁ ଡ୍ରେସ୍ ଧରିକି ପଲାମି। ଆଉ ସେ ବେଗରେ ସବୁ ଏଥର ଯାହା ବି ନୂଆ ଶାଢ଼ୀ ମାନେ ସବୁ ନଉଛେଁ। ନୂଆ ଶାଢ଼ୀ ମାନେ ଏଇଟା ତ ପିନ୍ଧବାର୍ ଅଛି ମୋର୍, ସେଥିର ଲାଗି ମୁଇଁ ଉପରେ ରଖିଦେଇଛେଁ। ଆଉ ଏଇଟା ସମ୍ବଲପୁରୀ ଦୁଇଟା ଅଛି। ଆଉ ଏଇଟା ସବୁ ଫେନ୍ସି ଶାଢ଼ୀ ମାନେ ମୁଇଁ ଯେନ୍ଟା ଦେଖେଇଥିଲି ଆପଣମାନଙ୍କୁ, ଏଥି କେତେଟା ଅଛି ଆଉ ମୋର୍ ଏୟାର ବ୍ୟାଗ୍‌ରେ ବି କେତେଟା ଏଇଟା ଅଛି କହୁନ୍ ତ। ଏଥି ଅଛି ତିନି, ଚାରି, ପାଞ୍ଚଟା ଖଣ୍ଡେ। ସେଟା ଗୋଟେ କଟନ୍ ଶାଢ଼ୀଟେ ଅଛି। ଏଇଟା ସବୁ ଫେନ୍ସି ଶାଢ଼ୀ ଚାରିଟା ଅଛି। ଆଉ ଗୋଟେ ଶାଢ଼ୀ ବି ଅଛି, ସେଟା ସେ ଏୟାର ବ୍ୟାଗ୍‌ରେ ଭରି ଦେଇଛେଁ କହୁନ୍ ତ। ଏଇଟା ବି ମିଠା ସାମାନ ସବୁ ଆସିଗଲାନ। ବାକି ଏଇଟା କାଣା ଅଛି, କାଣା କାଣା ଅଛି ଯେ ନାଇଁ ଫାଡ଼ି କରି ଦେଖେଁ। ପାରିକି ବାଲ୍ଟିନେ ଏଇଟା ଜୁଗୁରା ହେବା ବୋଲେ ଥାଉ, ଚାଣ୍ଟି ଚୁଣ୍ଟା ଲାଗିଯିବା ବୋଲି ଏଥି ରଖା ହେଇଛି। ପୁରା ସମ୍ବଲପୁରୀ ଲୁକ୍‌ରେ ରେଡ଼ି ହେଇଗଲିନ। ପାଉଡର ଟିକେ ଲଗାବାର ଅଛି, ଆଉ ଫିର୍ ବାହାରିମା ଯାଉଁ। ଫାଇନାଲି ବାହାରି କରି ମୁଇଁ ରେଡ଼ି ହେଇଗଲିନ। ଆଜି ଟିକେ ସମ୍ବଲପୁରୀ ସମ୍ବଲପୁରୀ ଲୁକ୍ ହେଇଛେ ନା।
ଆଉ ଏଇଟା ତାରପରେ ମୋର୍ ମା ଘରେ ଏଇଟା ସାମାନ ସବୁ ମାନେ ଗାଡ଼ିରେ ରଖୁଥିଲି କୁହ ତ, ସବୁ ଭରି ସାରିଥିଲେ ନ। ଆଉ ଏଇଟା ମୁଇଁ ଏବେ ବାହାରିଲି ଏଇଟା। ଆଉ ଆମର୍ ପ୍ରଜ୍ଞା ମାମୁଁ ମତେ ନେଇ ଆସିଥିଲେ କହୁନ୍ ତ, ମାନେ ସେମାନେ ଆସିଲେ, ଆମେ କରି ସିଧା ମାନେ ବରଗଡ଼ରେ ମୋର ରହିବାର ଥିଲା, ବଟ୍ ନାଇଁ ରହି ସିଧା ହିଁ ଆମେ ପଲେଇ ଆସିଲୁ, ମାନେ ମୋର୍ ଶାଶୁଘରକୁ ସିଧା ପଲାନୁ, ଆଉ ସେନୁ ନାଇଁ ରହିନୁ। ଆଉ ଏଇଟା ସବୁ ସାମାନ ପତ୍ର ଚୁଗୁରା ପୁରା ସବୁ ସରିଲା। ଆଉ ପୁରା ଡିକିରେ ପିକ୍ ହେଇଗଲା ସାମାନ, ବାଲ୍ଟିନ୍ ଫାଲ୍ଟିନ୍ ଲିଆ ଲୁଇ ମୋର୍ ବେଗ୍ ପତର ସବୁ କରି କରି। ଆଉ ଏଇ ମାମାରେ ଏଇଟା ଥିଲା ଯେ ମାନେ ମାମୁଁ ଘରେ ସଡ଼ନ୍ ଆସିଲେ ଆର୍ ଆମେ ସଡ଼ନ୍ ପଲାନୁ ନା ବୋଲେ ମାମା ପଚରଉଥିଲେ ଚାହା ପାନି ପିଇଲେ କି ନାଇଁ ବୋଲିକରି ବୋଇଲେ, ମାନେ ସେ ପଚରଉଥିଲେ ଏଇଟା। ଆଉ ଏମିତି କରି ଆମେ ତାପରେ ବାହାରି କରି ପଲେଇ ଆସିଲୁ କହୁନ୍ ତ, ଏମିତି ବି 5 ବାଜି ଯାଇଥିଲା ଆମେ ଆସିଲା ବେଲେ। ଆଉ ଏଇଟା ଆମେ ତାପରେ ବାହାରିଲୁ, ମୋର୍ ମା ସିଆଡ଼େ ଥିଲା ବୋଲେ ପ୍ରଜ୍ଞା ଏଇଟା ବାଏ କରୁଥିଲା। ଫାଇନାଲି ସରିଗଲା ମା ଘରେ ଦିନ ଖତମ। ଆଉ ଏଇଟା ଆମରଟା ଟିକେ ଗାଁର ମଝି ଟିକେ ରହିଯାଏସି ନା ଘର, ତ ଗାଁରୁ ବାହାରିବାର୍କେ ବି ପଡ଼ବା ଆମକୁ। ତ ଏଇଟା ଆମେ ଫିର୍ ବାହାରି ଗଲୁ ଗାଁରୁ। ଆଉ ଏଇଟା ଦେଖୁନ୍, ରାସ୍ତାରେ ପୁରା ରାସ୍ତାର କାମ ଚାଲିଛି, ଗୋଟେ ବର୍ଷ ହେବା ନା 2 ବର୍ଷ। ଯେନ୍ମାନେ ମାନେ ବରଗଡ଼ ବଲାଙ୍ଗୀର ଯାଉଥିବେ ଜାଣିପାରୁବେ ମାନେ କେନ୍ତା କାମ ଚାଲିଛି। ଆର୍ ଏତେ ପରିମାଣରେ ଡଷ୍ଟ ପୁରା ଉଡ଼ୁଛି ଯେ ନାଇଁ କୁହ, ପୁରା ବହୁତ ଡଷ୍ଟ। ଯଦି ବାଇକ୍ରେ ଯିବ ନା ଉପର ବେଲି, କାହିଁକି ଖରା ମାସ ଅଛି ନା, ଯେତେ ପାଣି ଢାଳିଲେ ବି ଶୁଖି ଯାଉଛି। ବୋଇଲେ ପୁରା ବାଇକ୍ରେ ଯାଉଥିବ କି କେନ୍ଥି ଯାଉଥିବ ବୋଇଲେ ପୁରା ତ ନାଇଁ କହ, ଡଷ୍ଟରେ ହିଁ ଢାଙ୍କି ହେଇଯିବ ବାଗିର୍ ଲାଗୁଛି। ପୁରା ଏତେ ପରିମାଣରେ ସେଟା ଡଷ୍ଟ ଦେଖାଯାଉଛି ଦେଖୁନ୍। ଆଉ ଏଇଟା ପୁରା ଦେଖ, ପୁରା ଲମ୍ବା ଚଉଡ଼ା ଧାନ ଗାଡ଼ି ମାନେ ଲାଇନ୍ ଲାଗିଛନ୍ ଏଇଟା। ଆଉ ଆମର୍ ପ୍ରଜ୍ଞା ଗଲା ବେଲେ ପରେ ଗଣିଥିଲା ଯେ କେତେ 55ଟା ଟ୍ରାକ୍ଟର ଥିଲା, ମାନେ ପାଖେ ମିଲ୍ ଅଛି ନା, ବୋଇଲେ ଏବେ ଧାନ ମାନେ ଏମିତି ବି ଲୋଡ଼ ହଉଛି, ତ ଜାଣିଥିବେ ମାନେ ସବୁ ଧାନ ମିଲ୍କେ ହିଁ ଆସ୍ବା ବୋଲେ। ଆଉ ସେଟା ଦେଖାଯାଉଛି ମିଲ୍ ଦେଖୁନ୍। ଆଉ ଆମେ ବାକିଟା ମାନେ ଗଣୁଥିଲୁ, ଟ୍ରାକ୍ଟର ଗଣୁଥିଲୁ ବୋଇଲେ ପ୍ରଜ୍ଞା ଗଣିଥିଲା 55ଟା ଥିଲା ଗଲା ବେଲେ, ଆର୍ ପ୍ରଜ୍ଞା ଘରେ ରିଟର୍ନ କରି ଆସିଲା ବେଲେ ଆମେ ଗଲୁ ଯେ 45ଟା ନା 43ଟା ଖଣ୍ଡେ ମାନେ ଧାନ ଗାଡ଼ି ମାନେ ଥିଲା କୁହ ତ।
ଆମେ ଏବେ ପହଞ୍ଚି ଗଲୁ ପ୍ରଜ୍ଞାର ମାମୁଁ ଘରର ଛକ୍ ନିକି ନା ପ୍ରଜ୍ଞା? କେଁ ଛକ୍ ବୋଲସନ୍ କି?
କାଣା?
କେଁ ଛକ୍ ବୋଲସନ୍ ଏଇଟା କି?
ରେଙ୍ଗାଲି କ୍ୟାମ୍ପ।
ରେଙ୍ଗାଲି କ୍ୟାମ୍ପ। ତ ଆମକୁ ଆଉ 20 ମିନିଟ୍ ଖଣ୍ଡେ ଲାଗ୍ବା ଘରକେ ଯିବାର୍ କେ ନାଇଁ। ଏଇନୁ ଆମେ ଅଟକିଛୁଁ। ଆକ୍ଚୁଆଲି କାଣା ଖାଇବୁ ତୁଇ?
କିଛି ବି ନାଇଁ।
ମୁଢ଼ି ଖାଇମି ବୋଲୁଥିଲା, ଏବେ ମାଇଣ୍ଡ ଚେଞ୍ଜ କରିଦେଲା, ମୁଢ଼ି ନାଇଁ ଖାଇମି ବୋଲିକରି, ତ ଅଟକିଛୁଁ ଟିକେ। ଆଉ ଦେଖ, ଇ ରହିଲା ମୁଢ଼ି, ଇ ରହିଲା ଦେଖ ରେଡ୍ କଲର୍ ପାମ୍ପଡ଼, ମାନେ ମୁଢ଼ି ପାମ୍ପଡ଼ ଖାଉଛୁ ଆମେ ନା ପ୍ରଜ୍ଞା?
ଆଉ ଏଇଟା ଫାଇନାଲି ଆମେ ପହଞ୍ଚି ଗଲୁ ମୋର୍ ଶାଶୁଘରର ଗାଁ ମଡ଼କି। ବୋଇଲେ ଆମର ତ ଏମିତି ବି ଲାଗି ଲାଗି ଘର ନାଇଁନ ନା, ଟିକେ ଦୁରିଆ ଦୁରିଆ ଘର ଅଛି। ଆଉ ଗୋଟେ ଟର୍ନିଂ ଅଛି, ଆଉ ସେନୁ ଅଛି ଆମର୍ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଏଇଟା ତାପରେ ପଳେଇ ଆସିଲୁ। ଆଉ ଇନୁ ଗୋଟେ ଟର୍ନ ଫିର୍ କର୍ମା ତାହେଲେ। ଆଉ ଏଇଟା ହଉଛି ସ୍ମଲ୍ ରାସ୍ତା ଗୋଟେ, ଯେନ୍ଟାକି ଆମର୍ ଘରକେ ଯାଏସି, ମାନେ ମେନ୍ ରାସ୍ତାରୁ ରାଇଟ୍ ସାଇଡ଼୍ ସ୍ମଲ୍ ଗଲିଟେ ଅଛି, ଗଲି ତ ନୁହେଁ, ରାସ୍ତାଟେ ଅଛି କୁହ ତ। ଆଉ ସେଟା ଦେଖାଗଲା ନା ଆମର୍ ଘର୍। ଆଉ ଆସୁନ ଆସୁନ ଆମକୁ ଏମିତି ବି ଲେଟ୍ ହେଇଯାଇଥିଲା କହୁନ୍ ତ, ବେଲେ ପୁରା ଆସିଲା ବେଲେ 7 ଖଣ୍ଡେ ନା 7:30, ପୁରା 7:30 ବାଜି ଯାଇଥିଲା ଘରକେ ପହଞ୍ଚୁନ୍ ପହଞ୍ଚୁନ୍। ଆର୍ ଆମେ ଫାଇନାଲି ପହଞ୍ଚି ଗଲୁ ଘର୍ ଏବେ। ତ ଚାଲୁନ୍ ଫିର୍ ଯିମା ଘର୍।
କେତେ ବାଜିଲାନ? 7:30 ହେଇଗଲାନ, ଆମକୁ ପହଞ୍ଚିବାର ପୁରା ଲେଟ୍ ହେଇଗଲା ନେ କି ପ୍ରଜ୍ଞା? ଆଉ ପ୍ରଜ୍ଞା ଘରେ ଏବେ ପଲାବି, ବହୁତ ଦୁଃଖ ଲାଗ୍ବା।
ଆଉ ଏଇଟା ସମସ୍ତେ କଥାବାର୍ତ୍ତା ହେଇ ହେଇ ଏମିତି ବି 7:30ରୁ 8 ଏକା ବାଜିଗଲା କୁହ ତ, 8 ବାଜିଗଲା। ତାପରେ ପ୍ରଜ୍ଞା ଘରେ ଆମର ଏଇଟା ବାହାରିଲେ ଯିବାର କି ତାକର ଘର। ଆର୍ ଆମେ ପ୍ରଜ୍ଞାକେ ରହ ରହ ବି କହୁଥିଲୁ, ବଟ୍ ସେ ନାଇଁ କହଲା। ଆଉ ସେ ନାଇଁ ରହି ବି ଅଲଗା ଜାଗାନୁ କୁହ ତ, ମାନେ ଏକଲା ଯାଇକରି ନାଇଁ ରହବାର୍ ତାଲେ କେନ୍ସିନୁ, ତ ନାଇଁ ରହେ। ଆମର ଇନୁ ତ ନାଇଁ ରହବାର୍ ତାଲେ, ବାକି କେନ୍ତା କରବା କିଆନି। ଆଉ ରହିଲେ ଆମର୍ ସେନୁ ରହି କହ ତ, ମାନେ ମୋର୍ ମା ଘରେ ସେନୁ ଆମେ ଯେତେବେଲେ ଯାଉନା, ସେ ଆମର୍ ସାଙ୍ଗେ ଗଲେ ସେନୁ ରହିଯାଏ। ଆଉ ଏକା ବେଲେ ତାର୍ ମାମୁଁ ଘରେ ରହେସି, ନାଇଁ ହେଲେ ଆମର୍ ସାଙ୍ଗେ ରହିଯାଏସି ଆମର୍ ଘରକେ ଗଲେ। ବାକି ସେ ଅଲଗା ଜାଗାନୁ ନାଇଁ ରହବାର୍ ତାଲେ ଏକଲା କେନ୍ସିନୁ କହୁନ୍ ତ, ବେଲେ ଘରର୍ ଯିଏ ହେଲେ ଝଣେ ଥିଲେ ସେ ରହିଯିବା ରାତି, ବାକି ନୂଆ ଜାଗାରେ ବିଲକୁଲ ନାଇଁ ରହି ସେ। ଆଉ ତାପରେ ଏମାନେ ବାହାରିଲେ ଯିବାର୍କେ, ଆଉ ଏ କଥା ଲାଗୁଥିଲା ତାର୍ ଜିଜୁ ସାଙ୍ଗେ।
ଓଁ ନମଃ ଶିବାୟ ବୋଲି ବୋଲି। ଆଉ ମୁଇଁ ବି ରହନି ଯେ କହିନି ଯେ ନାଇଁ କହେଲା। ଏକ୍ଚୁଆଲି ନାଇଁ, ସେ ପ୍ରଜ୍ଞା ଘରେ ତାର୍ ମାମୁଁ ଗାଁ ଆଜି ଆସବେ ବୋଇଲେ ସେଥିର ଲାଗି ବି ସେ ପଲାଲା। ଆର୍ ତାକର ବି ପ୍ୟାକିଂ ସବୁ ସରିଯାଇଥିଲା ନା। ଆର୍ ମୋର୍ ତ ଆଜି ହିଁ ଆସବାର ପ୍ଲାନିଂ ଥିଲା, ବଟ୍ ମୁଇଁ କାଲି ସନ୍ଧ୍ୟାରେ ହିଁ ପଲେଇ ଆସ୍ମି। ଆଜି ଆସିଥିଲେ ସମସ୍ତେ ଆସିଥିତୁ, ମାଇଁ ଘରେ ବି ଆସିଥିତି। ମାଇଁ ଘରେ ସିଧା ତାକର ଗାଁ ଯାଇଥିତେ, ସେନୁ ଓହ୍ଲେଇ ଦେଇତେ ଆର୍ ମୁଇଁ ଫିର୍ ଇଠାନ୍କେ ଆସିଥିତି ବୋଇଲେ ଲେଟ୍ ହେଇଯିଥିତା। ବୋଇଲେ ସକାଲୁ ଫେନ୍ 7 ବଜେନୁ ବାହାରିବାର୍କେ ପଡ଼୍ସି। ମାମୁଁର ମର୍ଣ୍ଣିଂ ଅଫିସ୍ ଅଛି ବୋଇଲେ ସେଥିର ଲାଗି। ଆଉ ସମସ୍ତେ କେନ୍କେ ଗୁଟେ ଯିବ ବୋଇଲେ ନା ପୁରା ଟିକେ ଲେଟ୍ ହେସି, ଯେନ୍ତା କଲେ ବି ଦେଖିବେ। ଆର୍ ସଟ୍ ଫଟ୍ କମ୍ ଲୋକ୍ ବାହାରି କରି ପଲେଇ ଆଇଲେ ଟିକେ ଜଲ୍ଦି ହେଇଯାଏସି, ବଟ୍ ସେଥିର ଲାଗି ବାଇଚାନ୍ସ ଲେଟ୍ ହେଇଯିବା ବୋଇଲେ ଆର୍ ମତେ ସେଥିର ଲାଗି ଛାଣି କରି ମାନେ ସନ୍ଧ୍ୟାରେ ଏକା ଛାଣିଦେଲି କୁହ ତ। ଆଉ ମା ଘରେ ଯେତେ ଦିନ ରହିଲେ ବି କେନ୍ତି କରି ଦିନଟା ପଲେଇ ଯାଏସି ଜଣା ନାଇଁ ପଡ଼େ ନା। ହେନ୍ତି ବି ମୁଇଁ କେତେ ଦିନ ମାସେ ପ୍ଲସ୍ ରହିଗଲି, ଫିର୍ ବି ମତେ ପୁରା ଦିନ ଜଣା ନାଇଁ ପଡ଼ଲା, ଆରେ କେତେ ଜଲ୍ଦି ପଲେଇ ଆସ୍ଲା ଭଲିଆ ଲାଗିଗଲା। ବାକି କାଁ କର୍ମା, ହେସି ହେନ୍ତା। ଆଉ କେବେ ଯାଇ ହେବା ଯେ କିଜାନି, ଇହାଦେ ତ କୌଣସି ଯିବାର ସମ୍ଭାବନା ବି ନାଇଁନ। ତ ଦେଖୁଁ ଫିର୍ କେବେ ଯାଇ ହେବା କାଣା ଅଛି। ଆଉ ମାନେ ଏବେ ଏଇଟା ବାହାରି ଗଲେ ଫାଇନାଲି ଘର୍ ଯିବାର୍କେ, ଆଉ ହେନ୍ତି ବି ଅଧା ଘଣ୍ଟା ଖଣ୍ଡେ ଲାଗିଯିବା। ବରଗଡ଼ ତ ବେଶୀ ଦୂର ନାଇଁ ପଡ଼େ, ପହଞ୍ଚି ଯିବି ନା। ବାକି ପ୍ରଜ୍ଞା ଥିଲା ବୋଲିକରି ଟିକେ ଡର ଏ କୁହନ୍ ତ, ଛୋଟ ଛୁଆ ଏ ନା, ଛୋଟ ଛୁଆ ହେଲେ ବି ହେନ୍ତା କିଛି ପ୍ରୋବ୍ଲେମ୍ ବି ନାଇଁ ବେଶୀ ଯେ। ତାପରେ ଏମାନେ ଏଇଟା ବାହାରିଲେ ଯିବାର୍କେ।
ତଲେ ଥିଲି ତ, ଥିଲେ ପଡ଼ିଯିବା।
ଭାଇ ବନି, bye bye.
Bye bye.
Seat belt ଲଗାओ।
ୱାଟର ପାର୍କ ତାର ପାଖେ ଅଛି, ତୋତେ ନା ନିଅନ କେବେ
ହଁ ରେ, ପ୍ରଜ୍ଞା କେ।
ଓମ୍ ନମଃ ଶିବାୟ।
ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ କରି କରି ବତାବି, ଯଦି ଭଲ୍ ଲାଗଲା ବୋଇଲେ। ଆଉ ଭଲ୍ ଲାଗଲା ବୋଇଲେ କାଁ କର୍ମା ଆଉ। ତ ଠିକ୍ ଅଛି, ରହୁଛେ, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ, ଜୟ ମା ସମଲେଇ।